ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ରେଡି ହେଇଗଲୁ ଆମେ ଚୌତା ମାର୍କେଟ ଯିବୁ ବୋଲି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଆପଣମାନେ ସୁରଟ କ'ଣ ପାଇଁ ଆସିଛନ୍ତି। ଆମେ ଯାଇଥିଲୁ ସୁରଟ ଭିଡ଼ିଓ ସୁଟ୍ କରିବା ପାଇଁ। ସୁରଟରେ ତ ମୁଢ଼ି ମିଳେନି, ସେଠି ଖାଲି ଅଣ୍ଡାରେ ବ୍ରେଡ୍ ଏମିତି କ'ଣ ସବୁ ମିଳେ ଜଳଖିଆରେ। ସେଥିପାଇଁ ଆମେ ସକାଳୁ ସକାଳୁ ମୁଢ଼ି ଖାଇ ନେଇଥିଲୁ। ଆଉ ଆଜି ଆମକୁ ବାହାରିକି ଯିବାର ଥିଲା ଚୌତା ବଜାର, ଯୋଉଠିକି ଡ୍ରେସ୍, ଚପଲ, କସ୍ମେଟିକ, ଅନ୍ୟ ଜିନିଷ ସବୁ କମ୍ ରେଟ୍ରେ ମିଳିଯାଏ, ମାନେ କ୍ୱାଲିଟି ମାନେ ଭଲ ବି ଦେଖାଯାଏ। ଆମେ ରୁମ୍ରୁ ବାହାରିକି ଗୋଟେ ଅଟୋ ନେଇକି ପହଞ୍ଚିଗଲୁ ଚୌତା ବଜାରରେ। ଫାର୍ଷ୍ଟ ଗୋଟେ ଜାଗାରେ ଚପଲ ପଚାରିଲି, 500 ଟଙ୍କା କହିଲା। ତାପରେ ଆଉ ଗୋଟେ ପଚାରିଲି, ସେ କହିଲେ 300। ସେ 300 କହିଲା। ମୁଁ ଦେଖୁଥିଲି ଯାଇକି କେମିତି କ'ଣ, କିନ୍ତୁ କ୍ୱାଲିଟି ସେତେ ଖାସ୍ ନଥିଲା। କିନ୍ତୁ ମୁଁ ଚପଲ ଆଣିଲିନି, କାରଣ 500 ଟଙ୍କା ଦେଇକି ଚପଲ ନେବା ଅପେକ୍ଷା ଖାଇଦେବାଟା ବେଟର ରହିବ। ଆଉ କିଏ ହେଇଥିଲେ ଚପଲ ନେଇ ଆସିଥାନ୍ତା, କହିଥାନ୍ତା କି ସ୍ୱାମୀ ପଇସା ଯାଉଛି ନା ମୋର କ'ଣ ଅଛି। କିନ୍ତୁ ପଇସା ଇନକମ୍ କରିବା ଯେ ଏତେ କଷ୍ଟ, ସେଇଟା କେହି ଜାଣିନାହାନ୍ତି। ଗାଇସ୍, ଜିନିଷ ଗୁଡ଼ା ତ ଆପଣମାନେ ଦେଖିପାରୁଥିବେ କେତେ କ୍ୱାଲିଟି ଆଉ ବହୁତ ବଢ଼ିଆ, କିନ୍ତୁ ହାଇ ରେଞ୍ଜ ଥିଲା। ଯେହେତୁ ମୋ ବଜେଟ୍ ବାହାରେ, ଏଠୁ ଗଲେ ମୁଁ ମୋ ଗାଁରେ ନେଇ ନେବି। ସବୁ ଭିଡ଼ିଓରେ ଦେଖୁଥିବେ ଆମ ଫ୍ୟାମିଲିରେ ସମସ୍ତେ ଡ୍ରେସ୍, ଶାଢ଼ୀ ବଗେରା ସମସ୍ତେ ନେଉଥିବେ, କିନ୍ତୁ ମୋ ହଜବେଣ୍ଡ ନେବେନି, କାରଣ ତାଙ୍କର ପଇସା ସରିଯିବ। ନିଜେ ନେଲେ ସରିଯିବ, ଆମକୁ ଦେଲେ ସରିବନି। ଆଜି ମୁଁ ତାଙ୍କ ହାତ ଧରିକି ଜବରଦସ୍ତ ଗୋଟେ ଦୋକାନକୁ ନେଇଗଲି। ମୁଁ କହିଲି କି ତମେ ଆଜି ବହୁତ ସାରା ଡ୍ରେସ୍ ନେବ। ତାପରେ ଏଇଠି ମୁଁ ମିରରରେ ଟିକେ ଷ୍ଟାଇଲ ମାରି ବି ଦଉଥିଲି। ବହୁତ ସାରା ଜିନିଷ କିଣିଲି। ଚାଲନ୍ତୁ, ରୁମରେ ଯାଇକି ଦେଖେଇବି କଣ କଣ କିଣିଲି। ଆଉ ଆମେ ଯୋଉ ହୋଟେଲରେ ଥିଲୁ, ତାଙ୍କର ମାଲିକ ଦିଟା ବିଲେଇ ରଖିଥିଲେ। ଦିଟା ବିଲେଇ ସାରା ବହୁତ କ୍ୟୁଟ୍ ହେଇଥିଲା। ମୁଁ ତ ଯାଇକି ଲାଗିଯାଇଥିଲି, ଗେଲ କରିବାର ଇଚ୍ଛା ହଉଥିଲା, ଦି ଜଣଙ୍କୁ ନେଇକି ପଳେଇ ଆସିବି। ହଉ, ବେଶୀ ଗେଲ କଲେ ବି ଭଲ ନୁହେଁ। ଚାଲନ୍ତୁ, ରୁମ୍ ଯିବା। ଏ ହୋଟେଲଟାର ଲାଇଟ୍ ବହୁତ ବଢିଆ କରିଛନ୍ତି, ଯେହେତୁ ବିଲ୍ ବି ବଚିଯିବ। ଆମେ ଗଲାକୁ ଲାଇଟ୍ ଜଳୁଛି, ଆମେ ପଳେଇ ଆସିଲାକୁ ଲାଇଟ୍ ଅଫ୍ ହେଇଯାଉଛି, ବିଲ୍ ତ ବହୁତ ବଚିଯିବ। ପୁଣି ଆମେ ମିଲ୍ ନେଇକି ପଳେଇ ଆସିଲୁ। ଆମେ ଗୋଟେ ମିଲ୍ ଆଣିଲାକୁ ଆମ ଦୁଇ ଜଣଙ୍କର ହେଇକି ବେଶୀ ହେଇଯାଉଛି, କାରଣ ୟାଙ୍କର ଏପଟେ ରୁଟି ବି ଦଉଛନ୍ତି। ଆଜି ଆମେ ପନିର ନେଇ ଆସିଥିଲୁ। ଏ ଭିଡ଼ିଓଟି ବି ବହୁତ ଲଙ୍ଗ ହେଇଗଲାଣି। ନେକ୍ସଟ ଭିଡ଼ିଓରେ କହିବି କି ଆମେ ଚୌତା ବଜାରରୁ କଣ କଣ କିଣିକି ଆଣିଲୁ ଆଉ କଣ ସାମାନ ଆଣିଲୁ। ରହିଲି।